ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ। ନିଜ ଜୀବନରେ ଆଗକୁ ଯିବାକୁ ଚାହୁଁଥିବା ବ୍ୟକ୍ତି କେବେ ବି ଅନ୍ୟକୁ ବାଧା ଦିଅନ୍ତି ନାହିଁ। ଅନ୍ୟ ରାସ୍ତାରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତି କେବେ ବି ଆଗକୁ ବଢ଼ନ୍ତି ନାହିଁ। ସେଥିପାଇଁ ଅନ୍ୟକୁ ବାଧା ଦିଅନ୍ତୁନି, ପ୍ରଥମେ ନିଜେ ନିଜ ରାସ୍ତାକୁ ବାଛି ସେଥିରେ ଆଗେଇ ଚାଲନ୍ତୁ। ଜୀବନରେ ଆଗକୁ ଯିବାକୁ ଚାହୁଁଥିଲେ ବେଧୀର ହୋଇଯାଆନ୍ତୁ, କାରଣ ଅଧିକାଂଶ ଲୋକ କଥା ମନୋବଳ ଭାଙ୍ଗିଦେଲା ଭଳି ହୋଇଥାନ୍ତି। ସେମାନେ ସବୁବେଳେ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରନ୍ତି ଓ ଆପଣଙ୍କ ମନୋବଳକୁ ଭାଙ୍ଗି ଦିଅନ୍ତି। ସେଥିପାଇଁ ସେମାନଙ୍କଠୁ ଦୂରେଇ ରୁହନ୍ତୁ। ପ୍ରକୃତ ଭଲ ପାଇବା ନୁହେଁ ନିଜ ଇଚ୍ଛାକୁ ପୂରଣ କରିବା। ପ୍ରକୃତ ଭଲ ପାଇବା ହେଲା ପରସ୍ପର ଭାବନାକୁ ବୁଝିପାରିବା। ସମସ୍ତେ ସମସ୍ତଙ୍କ ଭାବନାକୁ ବୁଝିପାରନ୍ତିନି, ସେଥିପାଇଁ ଅଜାଣତରେ ହେଉ ପଛେ ବହୁତ ଲୋକ କଷ୍ଟ ଦେଇଯାଆନ୍ତି। ଯଦି ଜୀବନରେ ଆଗକୁ ଯିବାକୁ ଚାହୁଁଛ, ତେବେ ଲୋକଙ୍କ କଥା ହୃଦୟକୁ ନିଅନ୍ତୁ ନାହିଁ। କାରଣ ଜୀବନର ମାନେ ଆଗକୁ ବଢ଼ିବା, ଅଧା ବାଟରେ ଅଟକିବା ନୁହେଁ। ଲୋକଙ୍କର କ'ଣ ଅଛି, ସେମାନେ ତ ଆପଣଙ୍କୁ ଅନେକ କଥା ଶୁଣେଇବେ, ଯାହାଦ୍ୱାରା ଆପଣ ନିଜେ ରାସ୍ତା ହିଁ ଭୁଲିଯିବେ। ସେଥିପାଇଁ ଅନ୍ୟ କଥାଠାରୁ ଦୂରେଇ ରୁହନ୍ତୁ। ଅସୁବିଧାରେ ଯଦି କେହି ତୁମକୁ ଉପଦେଶ ମାଗୁଛନ୍ତି, ତେବେ ଉପଦେଶ ନିଶ୍ଚୟ ଦିଅନ୍ତୁ, ତାହା ସହିତ ତା ସାଥେ ଦିଅନ୍ତୁ। କାରଣ ତୁମ ଉପଦେଶ ଭୁଲ ହୋଇପାରେ, ହେଲେ ତୁମ ସାଥ ନୁହେଁ। ଯଦି ଆପଣଙ୍କୁ କେହି କିଛି ମାଗନ୍ତି, ତେବେ ନିଶ୍ଚୟ ଦିଅନ୍ତୁ, କାରଣ ଆପଣ ଦେଲା ଲୋକରେ ଗଣିତ, ମାଗିବା ଲୋକରେ ନୁହେଁ। ସେଥିପାଇଁ କେବେ କାହାକୁ ମନା କରନ୍ତୁ ନାହିଁ। ଏହା ଅପ୍ରିୟ ସତ କି ମଣିଷର ବ୍ୟକ୍ତିତ୍ୱ ସେତେବେଳେ ଉଜ୍ଜଳ ପରି ପ୍ରକଟ ହୋଇଥାଏ, ଯେତେବେଳେ ସେ ନିଜ ଲୋକଙ୍କଠାରୁ ଧୋକା ଖାଇଥାଏ। କାରଣ ପ୍ରତ୍ୟେକ ଲୋକ ଧୋକା ଖାଇଲା ପରେ ହିଁ ସେମାନେ ନୂତନ ରାସ୍ତା ପାଇପାରନ୍ତି। ସେଥିପାଇଁ ସବୁବେଳେ ଭାବିଚିନ୍ତି କାମ କରନ୍ତୁ। ସମସ୍ତଙ୍କ ଜୀବନରେ ସମସ୍ୟା ଅଛି, ହେଲେ ମନୁଷ୍ୟ କେବଳ ନିଜର ସମସ୍ୟାକୁ ହିଁ ସବୁଠାରୁ ଅଧିକ ଏବଂ ଗୁରୁତ୍ୱ ଭାବିଥାଏ। କାରଣ ତାକୁ ଦୁନିଆ ଯାକର ସମସ୍ୟା ଦେଖାଯାଏ ନାହିଁ। ତା ସମସ୍ୟା ଆଗରେ ସମସ୍ତଙ୍କ ସମସ୍ୟା ତାକୁ ଫିକା ଲାଗିଥାଏ। କିଛି ଲୋକ କୁହନ୍ତି କି ନାରୀର କୌଣସି ଘର ନଥାଏ, ହେଲେ ନାରୀ ବିନା କୌଣସି ବି ଘର ଘର ହୋଇନଥାଏ। କାରଣ ପ୍ରତ୍ୟେକ ଘରର ନାରୀ ଗୋଟେ ଗୋଟେ ଲକ୍ଷ୍ମୀ ହୋଇଥାନ୍ତି, ଆଉ ଲକ୍ଷ୍ମୀ ବିନା କେବେ ବି ଗୃହ ଗୃହ ହୁଏନି। ସଠିକ୍ ଦିଗ ଏବଂ ସଠିକ୍ ସମୟର ଜ୍ଞାନ ନହେଲେ ଉଜ୍ଜଳ ସୂର୍ଯ୍ୟ ବି ଅସ୍ତ ପ୍ରତ୍ୟେକ ହୋଇଥାନ୍ତି। କାରଣ ପ୍ରତ୍ୟେକ କାମ ପ୍ରତ୍ୟେକ ସମୟରେ କରିବା ଉଚିତ, ନହେଲେ ସେଟା ବିଫଳ ପ୍ରତୀକ ମନେ ହୁଏ। ଏଣ୍ଡୁଅ ପରିବେଶ ଦେଖି ତା'ର ରଙ୍ଗ ପରିବର୍ତ୍ତନ କରିଥାଏ, ପରନ୍ତୁ ମନୁଷ୍ୟ ପରିସ୍ଥିତି ଦେଖି ତା'ର ସ୍ୱଭାବ ପରିବର୍ତ୍ତନ କରିଥାଏ। ଦୁନିଆର ସବୁଠାରୁ ଭାଗ୍ୟଶାଳୀ ମନୁଷ୍ୟ ସିଏ, ଯାହା ପାଖରେ ଭୋଜନ ସାଥିରେ ଭୋଗ, ଧନ ସହିତ ଧର୍ମ ଥାଏ। ସେହି ମନୁଷ୍ୟଠାରୁ ସର୍ବଦା ଦୂରେଇ ରଖନ୍ତୁ ଯେଉଁ ମନୁଷ୍ୟର ନିଜ ଭୁଲର ଅନୁଭବ ନଥାଏ, ସିଏ ସବୁବେଳେ ଅନ୍ୟକୁ ଦୋଷ ଦେଉଥାଏ। ଏ ଦୁନିଆରେ ମନୁଷ୍ୟ ନିଜ ସହିତ ଟିକେ କ'ଣ ଏପଟ ସେପଟ ହେଲେ ସାଙ୍ଗେ ସାଙ୍ଗେ ନିଜ ଭାଗ୍ୟକୁ ଦୋଷ ଦିଅନ୍ତି। ସେମାନେ ବୁଝିପାରନ୍ତି ନାହିଁ ଯାହା ହୁଏ ଆମ ଭଲ ପାଇଁ ହୋଇଥାଏ। ଏଥିପାଇଁ ଅସୁବିଧା ସମୟରେ ଶାନ୍ତ ରୁହନ୍ତୁ, ଆଉ ଶାନ୍ତ ରହି ଦୁଃଖ ସମୟକୁ ଦେଖନ୍ତୁ, ଆପେ ଆପେ କଟିଯିବ। ସେଥିପାଇଁ ପ୍ରତ୍ୟେକ ଜିନିଷରେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ନୀରବ ରହି ପ୍ରତ୍ୟେକ କାମକୁ ଦେଖି ଚାଲନ୍ତୁ। ଏ ଦୁଃଖର ଦିନ ଆପେ ଆପେ କଟିଯିବ। ଭଗବାନ ଆପଣଙ୍କୁ ଦୁଃଖ ଦେଇଛନ୍ତି ମାନେ ସୁଖ ତ ନିଶ୍ଚୟ ଦେବେ, ବାସ୍ ଆପଣ ଅପେକ୍ଷା କରନ୍ତୁ। ଯେମିତି ଲୁହାକୁ କେହି ବି ନଷ୍ଟ କରିପାରିବେ ନାହିଁ, କେବଳ ତା ଜଙ୍କ ହିଁ ଲୁହାକୁ ନଷ୍ଟ କରିପାରିବ। ସେହିପରି ମନୁଷ୍ୟକୁ ଅନ୍ୟ କେହି ନୁହେଁ, କେବଳ ତା'ର ଚିନ୍ତାଧାରା ହିଁ ନଷ୍ଟ କରିପାରିବ। ସେଥିପାଇଁ ପ୍ରଥମେ ନିଜର ଚିନ୍ତାଧାରାକୁ ବଦଳାନ୍ତୁ ଆଉ ନିଜେ ଠିକ୍ ହୁଅନ୍ତୁ।
ତାପରେ ଅନ୍ୟ କଥା ଚିନ୍ତା କରିବେ। ତେବେ ଦୁର୍ବଳ ହୁଅନ୍ତୁ ନାହିଁ କି କହିବେ କେହି ବି ଆପଣଙ୍କୁ ଭାଙ୍ଗିଦେବେ, ହେଲେ ନିଜକୁ ଏତେ ସବଳ ବନାନ୍ତୁ କି କେହି ଆପଣଙ୍କୁ ଭାଙ୍ଗିଲା ବାଲା ନିଜେ ଭାଙ୍ଗିଯିବେ। କଷ୍ଟ ତୁମକୁ ମଜବୁତ ବନାଇଥାଏ, ଡର ତୁମକୁ ସାହସୀ ବନାଇଥାଏ, ଅନୁଭବ ତୁମକୁ ଜୀବନର ଶିକ୍ଷା ଦେଇଥାଏ। ତେଣୁ ପ୍ରତ୍ୟେକଟି ଜିନିଷ ଆମ ଜୀବନରେ କିଛି ନା କିଛି ଆମକୁ ନୂଆ ଶିଖେଇଥାଏ। ଯେଉଁଦିନ ଆମେ ବୁଝିଯିବା କି ସମ୍ମାନ ବାଲା ଭୁଲ ନୁହେଁ, ସାମ୍ନା ବାଲା ଭୁଲ ନୁହେଁ, ବାସ୍ ତା'ର ଚିନ୍ତାଧାରା ଭୁଲ, ସେଇଦିନଠାରୁ ଜୀବନର ସବୁ କଷ୍ଟ ଦୂରେଇ ଯିବ ଆଉ ସବୁ କିଛି ଭଲ ଲାଗିବ। ସେଥିପାଇଁ ପ୍ରଥମେ ନିଜର ଚିନ୍ତାଧାରାକୁ ବଦଳାଇବା ଉଚିତ। ନିଜର ଇଚ୍ଛା ପୂରଣ ନହେଲେ କ'ଣ ପାଇଁ ମନ ଦୁଃଖ କରୁଛ? ଯାହା ଭାଗ୍ୟରେ ଲେଖା ଅଛି ତାହା ହୋଇକି ରହିବ, କାରଣ ଭାଗ୍ୟର ଲେଖାକୁ କେହି ବି ବଦଳାଇ ପାରିବେ ନାହିଁ। ଭଗବାନ ଆମକୁ ଜନ୍ମ ଦେବା ସମୟରେ ସେ ଆମର ଭାଗ୍ୟ ଲେଖିକି ଆମକୁ ପଠେଇଛନ୍ତି, ତାକୁ ବା କିଏ ଉଲ୍ଲଂଘନ କରିବ? ଜୀବନରେ ଗୋଟେ ରାସ୍ତା ବନ୍ଦ ହେଲେ କ'ଣ ହେଲା, ଭଗବାନ ଆମ ପାଇଁ ଆଉ 10ଟା ରାସ୍ତା ଖୋଲିଦେବେ, ଯାହାକି ଆମ ପାଇଁ ସେଇଟା ଉନ୍ନତ ରହିବ। ସ୍ୱାର୍ଥରେ ତିଆରି ସମ୍ପର୍କ ସ୍ୱାର୍ଥ ସରିଗଲେ ଦୂର ହୋଇଯାଏ। ହୃଦୟରୁ ତିଆରି ସମ୍ପର୍କ ଜୀବନର ଶେଷ ଯାଏଁ ସାଥିରେ ଥାଏ। ସେଥିପାଇଁ ପ୍ରତ୍ୟେକ ସମ୍ପର୍କକୁ ହୃଦୟ ସହକାରେ ଗଢ଼ନ୍ତୁ। ସବୁବେଳେ ଭଲ କର୍ମ କରୁଥାନ୍ତୁ, କେହି ସମ୍ମାନ ଦଉ କି ନ ଦଉ ସେଥିରେ କିଛି ଯାଏ ଆସ ନାହିଁ। ସୂର୍ଯ୍ୟ ଉଦୟ ଯେତେବେଳେ ହୁଏ ସେତେବେଳେ କୋଟି କୋଟି ଲୋକ ଶୋଇଥାନ୍ତି। ନିଜ ଚିନ୍ତାଧାରା ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହା ତୁମ ମୁଖର ଭାଷା ହେବ। ନିଜ ଭାଷା ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହା ତୁମ କର୍ମ ହେବ। ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହା ତୁମେ ହେବ। ସେଥିପାଇଁ ତୁମେ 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 ଅନ୍ୟ ସହିତ କେବେ ତୁଳନା ହୁଅ ନାହିଁ। ଭୁଲ ତ ତା'ର ହୋଇଥାଏ ଯିଏ ପରିଶ୍ରମରେ କର୍ମ କରେ। ନିକର୍ମାମାନଙ୍କ ଜୀବନ ତ ଅନ୍ୟର ନିନ୍ଦା କରିବାରେ ହିଁ ବିତିଯାଏ। ସେଥିପାଇଁ ନିଜେ ନିଜ କର୍ମ କରିଚାଲ, ଅନ୍ୟ ଉପରେ ଭରସା ରଖ ନାହିଁ। ଯଦି କେହି ଆମକୁ କଷ୍ଟ ଦେଉଛି ତ ଆମେ ଚୁପ୍ ରହିଯିବା ଦରକାର, କାରଣ ଆମେ ଉତ୍ତର ନଦେଲେ କ'ଣ ହେଲା, ସମୟ ନିଶ୍ଚୟ ତାକୁ ଉତ୍ତର ଦେବ। ସେଥିପାଇଁ ଆପଣ ନୀରବ ରହିଯିବା ଭଲ ରହିବ। ଦୁନିଆରେ ଦୁଇ ପ୍ରକାର ଲୋକ ଥାଆନ୍ତି, ଯିଏକି ଗୋଟିଏ ଆପଣଙ୍କୁ ସ୍ୱାର୍ଥ ବେଳେ ଖୋଜନ୍ତି, ଆଉ ଗୋଟେ ଲୋକ ସ୍ୱାର୍ଥ ସରିଗଲେ ଖୋଜନ୍ତି। କାରଣ ଏମିତି ବି ଲୋକ ଥାଆନ୍ତି ଯାହାକି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।